ଅଚଳ ହୋଇପାରେ ପୁରୁଣା 100, 10 ଏବଂ 5 ଟଙ୍କିଆ ନୋଟ୍। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଅଚଳ ହୋଇଯିବ ପୁରୁଣା 100, 10 ଏବଂ 5 ଟଙ୍କିଆ ନୋଟ୍। ଏନେଇ ପ୍ରସ୍ତୁତି କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆରବିଆଇର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବି ମହେଶ। କେନ୍ଦ୍ରୀୟ ବ୍ୟାଙ୍କ ଏ ସମସ୍ତ ପୁରୁଣା ନୋଟଗୁଡ଼ିକ ଫେରାଇ ନେବା ପାଇଁ ଯୋଜନା କରୁଥିବା ନେଇ ମହେଶ ଶୁକ୍ରବାର ସୂଚନା ଦେଇଛନ୍ତି। ମାର୍ଚ୍ଚ ଅପ୍ରେଲ ମାସ ସୁଦ୍ଧା ଆରବିଆଇ ଏ ସମସ୍ତ ପୁରୁଣା ନୋଟଗୁଡ଼ିକ ଫେରାଇ ନେବାକୁ ପ୍ରସ୍ତୁତି କରୁଛି। ଏହାପରେ ଏ ସମସ୍ତ ନୋଟ ଅଚଳ ହୋଇଯିବ। ନେତ୍ରାବତୀ ହଲରେ ଜିଲ୍ଲା ଲିଡ୍ ବ୍ୟାଙ୍କ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ସୁରକ୍ଷା କମିଟି ଏବଂ ଜିଲ୍ଲାସ୍ତରୀୟ ମୁଦ୍ରା ପରିଚାଳନା କମିଟିର ଏକ ବୈଠକରେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏହି ସୂଚନା ଦେଇଛନ୍ତି। ବି ମହେଶ କହିଛନ୍ତି ଯେ 10 ଟଙ୍କିଆ ମୁଦ୍ରା ପ୍ରଚଳନ ହେବାର 15 ବର୍ଷ ପରେ ମଧ୍ୟ ଟ୍ରେଡର ଏବଂ ବ୍ୟବସାୟୀମାନେ ଏହି ମୁଦ୍ରାକୁ ଗ୍ରହଣ କରୁନାହାନ୍ତି, ଯାହା ବ୍ୟାଙ୍କ ଏବଂ ଆରବିଆଇ ପାଇଁ ଏକ ସମସ୍ୟା ପାଲଟିଛି। ସେ କହିଛନ୍ତି, ମୁଦ୍ରାର ବୈଧତା ବିଷୟରେ ବ୍ୟାପୁଥିବା ଗୁଜବ ବିଷୟରେ ବ୍ୟାଙ୍କ ଲୋକଙ୍କୁ ସଚେତନ କରାଇବା ଉଚିତ। ଏହା ସହିତ ବ୍ୟାଙ୍କ ଜନସାଧାରଣଙ୍କ ମଧ୍ୟରେ 10 ଟଙ୍କିଆ ମୁଦ୍ରାକୁ ପ୍ରୋତ୍ସାହିତ କରିବାର ଉପାୟ ଖୋଜିବା ଉଚିତ। 2019ରେ ଆରବିଆଇ ଜାରି କରିଥିଲା ନୂଆ 100 ଟଙ୍କିଆ ନୋଟ୍। 2019ରେ ଆରବିଆଇ ଲାଭେଣ୍ଡର ରଙ୍ଗର ନୂଆ 100 ଟଙ୍କିଆ ନୋଟ୍ ଜାରି କରିଥିଲା। କେନ୍ଦ୍ରୀୟ ବ୍ୟାଙ୍କ ନୂତନ 100 ଟଙ୍କିଆ ନୋଟ୍ ଜାରି କରିବା ନେଇ ଘୋଷଣା କରି କହିଥିଲା ଯେ ପୂର୍ବରୁ ପ୍ରଚଳନ ହୋଇଥିବା 100 ଟଙ୍କିଆ ନୋଟ୍ ମଧ୍ୟ ଆଇନଗତ ଭାବେ ବୈଧ ରହିବ। ଏହା ବ୍ୟତୀତ ଆରବିଆଇ 2016 ମସିହା 8 ନଭେମ୍ବରରେ ବିମୁଦ୍ରୀକରଣ ପରେ ନୂଆ 2000 ଏବଂ 200 ଟଙ୍କା ନୋଟ୍ ଜାରି କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।